ଯେଉଁ ଭକ୍ତ ଅନନ୍ୟ ଭାବରେ ମୋର ଶରଣାଗତ ହୁଏ, ଯିଏ ଦିନରାତି ମୋର ଧ୍ୟାନ କରେ, ମୁଁ ତାର ପାଖେ ପାଖେ ସବୁବେଳେ ଥାଏ ଆଉ ତାକୁ ସବୁ ବିପଦରୁ ଉଦ୍ଧାର କରିଥାଏ। ମୁଁ ସବୁଠି ଥାଏ। ଯେଉଁଠି ବି ତୁମେ ମୋତେ ହୃଦୟରୁ ସ୍ମରଣ କରିବ, ସେଇ ମୁହୂର୍ତ୍ତରେ ତୁମ ପାଖକୁ ଆସିଯାଏ। ତୁମର ଆଚରଣ, ତୁମର ବ୍ୟବହାର ଅନ୍ୟ ପ୍ରତି କଟୁ ନ ହେବା ଦରକାର। ଅନ୍ୟକୁ ଖୁସିରେ ରଖ, କାହାକୁ ବିପଦରେ ପକାଅନି ନିଜ ଖୁସି ପାଇଁ। ଏମିତି କଲେ ଏ ସାଇ ତୁମର ସହାୟତା କିପରି କରିବ? ଅନେକ ଶୁଭକର୍ମର ପରିଣାମ ସ୍ୱରୂପ ତୁମକୁ ଏ ମାନବ ଶରୀର ପ୍ରାପ୍ତ ହୋଇଛି, ତେଣୁ ଏହାର ମହତ୍ତ୍ୱ ରଖ। ଯିଏ ଭୋକିଲାର ଭୋକ ମେଣ୍ଟାଏ, ତା ଘରେ ଅନ୍ନର କେବେ ବି ଅଭାବ ରହେନି। ଯଦି କିଛି ପାଇବାର ଆଶା ରଖୁଛ, ତାହେଲେ ତୁମକୁ କିଛି ଦାନ କରିବାକୁ ପଡ଼ିବ। ଯଦି ଗୋଟେ ଟଙ୍କା ବି କାହାକୁ ତାର ବିପଦ ସମୟରେ ସାହାଯ୍ୟ କରିଥିବ, ମାଲିକ ସେ ଟଙ୍କାକୁ 100 ଗୁଣା କରି ତୁମ ପାଖକୁ ପୁଣି ଥରେ ଫେରାଇ ଦେବ। ମାଲିକର କୃପା ଯଦି ତୁମ ପାଖରେ ଅଛି ନା, ତେବେ ତୁମର ଅସମ୍ଭବରୁ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ତେଣୁ ସବୁବେଳେ ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖ, ତାଙ୍କ ମାର୍ଗକୁ ଅନୁସରଣ କର। ଆଜି ଯାହା ଚାହୁଁଛ କାଲି ତାଠୁ ବେଶୀ ମିଳିବ। ଶ୍ରଦ୍ଧା ଓ ସବୁରି ରଖ, ବିଚଳିତ ହୁଅନି। କର୍ତ୍ତବ୍ୟ ଠିକ୍ ଭାବରେ କର, ବାକି ସେ ସବୁ ବୁଝିବ। ମୁଁ ଏ ଶିରିଡ଼ିରେ କେବଳ ଅଛି ତା ନୁହେଁ, ମୁଁ ମୋର ଭକ୍ତର ହୃଦୟରେ ଅଛି। ତଥାପି ତୁମମାନଙ୍କୁ ମୁଁ ଗୋଟେ କଥା କହୁଛି କି ଖୁବ୍ ଶୀଘ୍ର ମୋର ଦର୍ଶନ ତୁ ପୁଣି ଥରେ କରିବୁ, ସେଇଟା ବି ଶିରିଡ଼ିରେ। ହଁ, ତୁ ଯାହା ଶୁଣିଲୁ ଏକଦମ ଠିକ୍। କିଛି ଦିନ ଅପେକ୍ଷା କର, ଖୁବ୍ ଶୀଘ୍ର ତୁ ଶିରିଡ଼ି ଆସୁଛୁ। ମୋ ଉପରେ ବିଶ୍ୱାସ ରଖ ଆଉ ଚିନ୍ତା କରନି। ଯାହା ସବୁକୁ ନେଇ ଏବେ ତୁ ଦୁଃଖରେ ରହୁଛୁ, ତାହା ବହୁତ ଜଲ୍ଦି ଦୂର ହେଇଯିବ। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଖୁସିରେ ରହ।